ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟକୁ କେମିତି ଆପ୍ଲାଏ କରିବା, ଯଦି ଆପଣଙ୍କୁ 10 ବର୍ଷରୁ କିମ୍ବା 20 ବର୍ଷରୁ ଅଧିକ ହେଇଯାଇଛି, ଯଦି ଆପଣଙ୍କର ଆଗରୁ ଜନ୍ମର ରେଜିଷ୍ଟ୍ରେସନ ହେଇନାହିଁ, ତାହେଲେ କେମିତି ଆପ୍ଲାଏ କରିବା। ଏହି ଭିଡ଼ିଓରେ ଆଜି ଆମେ ସବୁ ଡିଟେଲକୁ ଡିସ୍କସନ୍ କରିବା, କେମିତି ଆପଣ ଜନ୍ମ ସାର୍ଟିଫିକେଟକୁ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି ଆପଣଙ୍କୁ 10 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ ନାହିଁ ଜନ୍ମ ସାର୍ଟିଫିକେଟ୍ ପାଇଁ। ଯଦି ଆପଣଙ୍କୁ 10 ବର୍ଷରୁ ଅଧିକ ହେଇନାହିଁ ବା ନୂଆ ଛୁଆ ଆପଣଙ୍କର ଜନ୍ମ ହେଇଛି, ତାହେଲେ ହିଁ ଆପଣ ଅନଲାଇନରେ ଜନ୍ମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ 10 ବର୍ଷରୁ ଅଧିକ ହେଇଯାଇଛି, ତାହେଲେ ଆପଣ ଅନଲାଇନ୍ ତ ଆପ୍ଲାଏ କରିପାରିବେ ନାହିଁ ଜନ୍ମ ସାର୍ଟିଫିକେଟ୍। ତେଣୁ ଅଫଲାଇନ୍ କେମିତି ଆପଣ ଆପ୍ଲାଏ କରିବେ, ପୁରା ପ୍ରୋସେସଟି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ନିଜର ଏନ୍ଏସି ଅଫିସ୍ ହଉ କିମ୍ବା ମ୍ୟୁନିସିପାଲିଟି ଅଫିସ୍, ଯେଉଁଠି ଆପଣ ରହୁଥିବେ, ନହେଲେ ଆପଣ ଯଦି କେଉଁ ଗାଁ ଏରିଆରେ ରହୁଥିଲେ, ତାହେଲେ ଆପଣଙ୍କର ସିଏଚସି ମେଡ଼ିକାଲ ସେଣ୍ଟର, ଯେଉଁଟା ଆପଣଙ୍କର ଲୋକାଲ ମେଡ଼ିକାଲ ସେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଣ୍ଟର, ସେଠାକୁ ଯାଇ ଆପଣ ଚେକ୍ କରିବେ ଯେ ଆପଣଙ୍କର ଜନ୍ମର ରେଜିଷ୍ଟ୍ରେସନ ଡିଟେଲ୍ ସବୁ ତାଙ୍କ ରେକର୍ଡ଼ରେ ଅଛି କି ନାହିଁ। ଯଦି ନଥିବ, ତାହେଲେ ଆପଣ ସେଠି ଗୋଟେ ଏନ୍ଏସି ପାଇଁ ଆପ୍ଲାଏ କରିବେ। ଏନ୍ଏସି ମାନେ ନନ୍ ଆଭେଲେବିଲିଟି ସାର୍ଟିଫିକେଟ୍, ମାନେ ଆପଣଙ୍କର ଜନ୍ମ ଡିଟେଲକୁ ସିଏଚସି ସେଣ୍ଟରରେ ଆଗରୁ ରେକର୍ଡ଼ରେ ମେଣ୍ଟେନ୍ କରାଯାଇ ନାହିଁ କିମ୍ବା ଆପଣଙ୍କର ଜନ୍ମ ଡିଟେଲକୁ ସେଠି ରେଜିଷ୍ଟ୍ରେସନ କରାଯାଇ ନାହିଁ ବୋଲି ସେ ଗୋଟେ ଏନ୍ଏସିଟା ଆପଣଙ୍କୁ ଲେଖିକି ଦେବେ। ସେଇ ଏନ୍ଏସି ଫର୍ମଟା ଆଣିସାରିଲା ପରେ ଆପଣ ନିଜର ଲୋକାଲ କୋର୍ଟ ବା ମାଜିଷ୍ଟ୍ରେଟ୍ ଅଫିସ୍ ଯିବାକୁ ପଡ଼ିବ, କାରଣ ବିନା କେଉଁ ମାଜିଷ୍ଟ୍ରେଟଙ୍କ ଅର୍ଡ଼ରରେ ଆପଣ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଲୋକାଲ କୋର୍ଟକୁ ଆପଣ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ କେଉଁ ନୋଟାରୀ ବା ଲୟରଙ୍କ ପାଖକୁ ଯାଇକି ଗୋଟେ ଆଫିଡେଭିଟ୍ ଆପ୍ଲାଏ କରିବାକୁ ପଡ଼ିବ ଯେ ଆପଣ ଜନ୍ମ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ସେହି ଆଫିଡେଭିଟ୍ରେ ଆପଣଙ୍କର ପୁରା ଡିଟେଲ୍ସକୁ ସବୁ ରଖନ୍ତୁ। ଦେଖନ୍ତୁ, ଆଫିଡେଭିଟ୍ ଆପ୍ଲାଏ କରିବା ପାଇଁ ଆପଣ ନିଜର ଯେଉଁ ଯେଉଁ ଆଇଡି କାର୍ଡ଼ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ସବୁ ଆଇଡି କାର୍ଡ଼କୁ ଆପଣ ଧରିକି ଯାଇଥାନ୍ତୁ। ଯଦି ଆପଣ 10th pass କରିଦେଇଛନ୍ତି, ତାହେଲେ ଆପଣ ନିଜର 10th ସାର୍ଟିଫିକେଟ୍କୁ ଧରିକି ଯାଆନ୍ତୁ। ଯଦି ଆପଣ 10th pass କରିନାହାନ୍ତି, କେବଳ ଏଇଟ୍ଥ ହଉ କିମ୍ବା ନାଇନ୍ଥ କ୍ଲାସ୍ ପାସ୍ କରିଛନ୍ତି, ତାହେଲେ ଆପଣ ଯେଉଁଠୁ ନାଇନ୍ଥ କିମ୍ବା ଏଇଟ୍ଥ କ୍ଲାସ୍ ପାସ୍ କରିଛନ୍ତି, ସେଇ ସ୍କୁଲକୁ ଯାଇ ଗୋଟେ ବୋନାଫାଇଡ୍ ସାର୍ଟିଫିକେଟ୍ ମାଗିପାରିବେ। ସେଇ ସାର୍ଟିଫିକେଟ୍ଟାକୁ ବି ଆପଣ ଧରିକି ଯାଇପାରିବେ। ଯଦି ଆପଣଙ୍କୁ 10th certificate ହଉ କିମ୍ବା ନାଇନ୍ଥ କ୍ଲାସ୍ ବା ଏଇଟ୍ଥ କ୍ଲାସ୍ ପାଇଁ ବୋନାଫାଇଡ୍ ସାର୍ଟିଫିକେଟ୍ ମିଳିପାରୁନି, ତାହେଲେ ଆପଣ ନିଜର ବର୍ତ୍ତମାନ ଯେତିକି ଆଇଡି କାର୍ଡ଼ ଆପଣଙ୍କ ପାଖରେ ଅଛି, ଆପଣ ସେତିକିକୁ ଧରିକି ବି ଯାଇପାରିବେ, ଯେମିତିକି ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର କାର୍ଡ଼ ହଉ। ଦେଖନ୍ତୁ, ଆଫିଡେଭିଟ୍ କରିବା ପାଇଁ ଯେଉଁ ବି ଆଇଡି କାର୍ଡ଼ ଆପଣ ଧରିକି ଯିବେ, 10th certificate ହଉ, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ମିନିମମ୍ ଆପଣଙ୍କୁ 2ଟା ଆଇଡି କାର୍ଡ଼ ଧରିକି ଯିବାକୁ ପଡ଼ିବ ଏବଂ ସେହି ଆଇଡି କାର୍ଡ଼ରେ ଆପଣ କନଫର୍ମ କରନ୍ତୁ ଯେ ଆପଣଙ୍କର ସବୁ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆପଣଙ୍କର ଦୁଇଟି ଆଇଡି କାର୍ଡ଼ରେ ଡିଟେଲ୍ସ ନିଜର ସମାନ ରହିବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାଁ, ଆପଣଙ୍କ ଜନ୍ମ ତାରିଖ, ବାପା ମାଆଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ସବୁ ସମାନ ରହିବାକୁ ପଡ଼ିବ ଏବଂ ସବୁ ଠିକ୍ ରହିବାକୁ ବି ପଡ଼ିବ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ ନିଜ ନୋଟାରୀ ବା ଲୟରଙ୍କୁ କହିକି ଆଫିଡେଭିଟ୍ ଗୋଟେ ତିଆରି କରିଦିଅନ୍ତୁ। ସେଇ ସବୁ ଡିଟେଲ୍ସ ଆପଣଙ୍କର ପକେଇକି, ଆପଣଙ୍କର ନାଁ, ଆପଣଙ୍କର ବୟସ, ଆପଣଙ୍କ ଜନ୍ମ ତାରିଖ, ବାପା ମାଆଙ୍କ ନାଁ, ଆପଣଙ୍କର ଆଡ୍ରେସ୍ ସବୁ ପକେଇକି ଗୋଟେ ଆଫିଡେଭିଟ୍ ତିଆରି କରନ୍ତୁ। ତାପରେ ଆପଣ ସେଇ ଆଫିଡେଭିଟ୍ ଏବଂ ଆପଣଙ୍କ ପାଖରେ ଯେତିକି ସବୁ ଆଇଡି ପ୍ରୁଫ୍ ଅଛି, ତାକୁ ଧରିକି ଆପଣ ନିଜ ମାଜିଷ୍ଟ୍ରେଟ୍ ଅଫିସ୍ ବା ଲୋକାଲ କୋର୍ଟକୁ ଯାଇ ନିଜ ରେଜିଷ୍ଟ୍ରାର ବା ମାଜିଷ୍ଟ୍ରେଟକୁ ସେହି ଡକୁମେଣ୍ଟ ସବୁ ସବମିଟ୍ କରନ୍ତୁ ଯେ ମୁଁ ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାକୁ ଆସିଛି, ତେଣୁ ମୋର ଭେରିଫାଏ କରିଦିଅନ୍ତୁ। ତ ସିଏ ସବୁ ଡିଟେଲ୍ସକୁ ଦେଖିବେ, ଆପଣଙ୍କର ଆଫିଡେଭିଟ୍ ଦେଖିବେ, ଆପଣଙ୍କର ଆଇଡି କାର୍ଡ଼ ଦେଖିବେ, ସବୁ ଡିଟେଲ୍ସ ଚେକ୍ କରିବେ। ଯଦି ସବୁ ଠିକ୍ ଥିବ, ତାହେଲେ ସେ ଗୋଟେ ଡକୁମେଣ୍ଟ ଦେଇକି ଆପଣଙ୍କୁ ଇସ୍ୟୁ କରିଦେବେ ଯେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ। ତାପରେ ଆପଣଙ୍କର ଲୋକାଲ କୋର୍ଟର ଯିଏ ରେଜିଷ୍ଟର ଥିବେ ବା ମାଜିଷ୍ଟ୍ରେଟ୍, ଆପଣଙ୍କୁ ଯେଉଁ ଡକୁମେଣ୍ଟଟା ଇସ୍ୟୁ କରିଦେବେ ଆପଣଙ୍କର ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ସେଇ ଡକୁମେଣ୍ଟକୁ ଧରିକି, ଆପଣଙ୍କର ଆଫିଡେଭିଟ୍ ସହିତ ସେହି ଡକୁମେଣ୍ଟ ଏବଂ ସବୁ ଆଇଡି ପ୍ରୁଫ୍କୁ ଧରିକି ଆପଣ ନିଜର ମ୍ୟୁନିସିପାଲିଟି ଅଫିସ୍ ବା ଏନ୍ଏସି ଅଫିସ୍, ଯେଉଁଠି ଆପଣ ରହୁଥିବେ, ନହେଲେ ଆପଣଙ୍କର ସିଏଚସି ସେଣ୍ଟର ବା କମ୍ୟୁନିଟି ହେଲ୍ଥ ସେଣ୍ଟର, ଯେଉଁଟା ଆପଣଙ୍କର ଲୋକାଲ ମେଡ଼ିକାଲ ସେଣ୍ଟର, ସେଠାକୁ ଯାଇକି ଆପଣ ସବୁ ଡକୁମେଣ୍ଟକୁ ସବମିଟ୍ କରିଦିଅନ୍ତୁ। ସେଠାରେ ଆପଣ ନିଜର ଡକୁମେଣ୍ଟକୁ ସବମିଟ୍ କଲାବେଳେ ଆପଣ ଯେଉଁ ଏନ୍ଏସି ବା ନନ୍ ଆଭେଲେବିଲିଟି ସାର୍ଟିଫିକେଟଟି ପ୍ରଥମେ ଆପଣ ମେଡ଼ିକାଲରୁ ପାଇଥିବେ, ସେଇ ସାର୍ଟିଫିକେଟ୍ ବି ଧରିକି ଯାଇଥାନ୍ତୁ। ତାପରେ ଆପଣଙ୍କୁ ସେ ଗୋଟେ ଅଫଲାଇନ୍ ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଗୋଟେ ଫର୍ମ ଦେବେ। ସେଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଗୋଟେ ରେଜିଷ୍ଟ୍ରେସନ ଫିସ୍, ଯେଉଁଟାକି ସାଧାରଣତଃ 10 ଟଙ୍କା ନିଆଯାଏ, ସେଇ ଫିସ୍ଟାକୁ ଆପଣ ଦେଇଦେବେ। ସେଇ ଫିସ୍ଟା ଦେଇସାରିଲା ପରେ ମେଡ଼ିକାଲ ସେଣ୍ଟରରେ ଯିଏ ଅଛନ୍ତି ଆପଣଙ୍କର ଜନ୍ମର ରେଜିଷ୍ଟ୍ରେସନ ସବୁ ଅପଡେଟ୍ କରିବା ପାଇଁ, ସିଏ ଆପଣଙ୍କର ଡିଟେଲ୍ସକୁ ସବୁ ତାଙ୍କ ସିଷ୍ଟମରେ ଅପଡେଟ୍ କରିଦେବେ। ତାପରେ କିଛି ଦିନ ପରେ ଆପଣ ଅନଲାଇନରୁ ନିଜର ଜନ୍ମ ସାର୍ଟିଫିକେଟଟାକୁ ଡାଉନଲୋଡ୍ କରିପାରିବେ। ଆଉ ଦେଖନ୍ତୁ, ପ୍ରଥମରୁ ମୁଁ ଯେଉଁ କହିଲି ଏନ୍ଏସି ସାର୍ଟିଫିକେଟ୍ ଆପଣ ଆଣିବା ପାଇଁ ନିଜ ମେଡ଼ିକାଲ ସେଣ୍ଟରରୁ, ଯଦି ଆପଣ ଜାଣିପାରୁନାହାନ୍ତି କେମିତି କରିବେ, ତାହେଲେ ଆପଣ ନିଜ ଏରିଆର ଏଏନ୍ଏମ୍ ଦିଦିଙ୍କୁ କଣ୍ଟାକ୍ଟ କରନ୍ତୁ। ସେହି ଦିଦିଙ୍କ ସାହାଯ୍ୟରେ ଆପଣ ଏନ୍ଏସି ସାର୍ଟିଫିକେଟଟା ଆରାମସେ ନିଜର ସିଏଚସି ସେଣ୍ଟରରୁ ପାଇଯିବେ।
NAC certificate ପାଇଲା ପରେ ତାପରେ ବାକି ପ୍ରୋସେସକୁ ଆପଣଙ୍କୁ ନିଜେ କରିବାକୁ ପଡ଼ିବ। ତାପରେ ଯାଇ ଆପଣ ନିଜର ଜନ୍ମ ସାର୍ଟିଫିକେଟ୍କୁ ପାଇପାରିବେ। ଏଇ ଥିଲା ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଫୁଲ୍ ପ୍ରୋସେସ୍। ଯଦି କିଛି ବି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଭାବରେ ଆପଣ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଧନ୍ୟବାଦ, thank you, Jay Jagannath.